ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ଏ ପ୍ରକାର ସୁନ୍ଦର କଥାଟିଏ ଶ୍ରୀମଦ୍ ଭାଗବତ ମହାପୁରାଣରେ ବ୍ୟାସଦେବ ସଂସ୍କୃତ ଭାଗବତରେ ରଚନା କରିଥିବା ବେଳେ ଅତିବଡ଼ି ଜଗନ୍ନାଥ ଦାସ ଉତ୍କଳ ମାଟିର ବରେଣ୍ୟ ସନ୍ତାନ ଓଡ଼ିଆ ଭାଗବତରେ ଅନୁବାଦ କରିଛନ୍ତି। ଆମେ ଯଦି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ ଓଡ଼ିଆରେ ଅନୁବାଦିତ ଏଇ ପଦଟିକୁ ବୁଝିବାକୁ ପ୍ରଚେଷ୍ଟା କରିବା, ତେବେ ଏହା ସତ୍ୟ ଯେ ଯାହାକୁ ଅନନ୍ତ ରଖିବେ, ଏ ସଂସାରରେ କୌଣସି ବଳବନ୍ତ ବ୍ୟକ୍ତି ନାହାନ୍ତି ସେ ବ୍ୟକ୍ତିକୁ ନିହତ କରିବେ ବା ଆହତ କରିବେ, ଯାହା କିଛି ଆପଣ ବୁଝନ୍ତୁ। ଏହାର ତତ୍ତ୍ୱ, ଏ ଦୁନିଆରେ ଯିଏ ଯେତେ ବଳବନ୍ତ ହେଉ, ଧନରେ ହେଉ, ବିଦ୍ୟାରେ ହେଉ ବା ଶକ୍ତିରେ ହେଉ, ତାହା ସୀମାବଦ୍ଧ, ତାର ଏକ ମାପକ ବ୍ୟବସ୍ଥା ଅଛି। କିନ୍ତୁ ଯିଏ ଅନନ୍ତ, ଏଠି କୌଣସି ନାମକରଣ ସହିତ ଅନନ୍ତକୁ ଯୋଡ଼ି ଦିଆଯାଏ ନାହିଁ। ଏଠି ଅନନ୍ତ ଶବ୍ଦ ବ୍ୟବହାର କରାଯାଇଛି। ଆପଣ ଧନରେ ବୁଝନ୍ତୁ, ମାନରେ ବୁଝନ୍ତୁ, ଶକ୍ତିରେ ବୁଝନ୍ତୁ, ଆକାରରେ ବୁଝନ୍ତୁ, ଯାହା କିଛି ବୁଝନ୍ତୁ, ଯାହା ପରିବ୍ୟାପ୍ତ ତାର ଶେଷ ନାହିଁ। ତେଣୁ ଆମେ ଥରେ ଚିନ୍ତା କରିବା, ଯାହାର ଶେଷ ନାହିଁ ତା ଉପରେ କେବେ ସୀମାବଦ୍ଧ ଥିବା ଶକ୍ତି କାର୍ଯ୍ୟକାରୀ ହୋଇପାରେ କି ନା? ତେଣୁ ସେ ଅନନ୍ତ ଆମେ ଭଗବାନଙ୍କୁ ବୁଝିପାରନ୍ତି, ସମୟକୁ ବୁଝିପାରନ୍ତି, ଶକ୍ତିକୁ ବୁଝିପାରନ୍ତି, ଯାହା କିଛି ଆମେ ବୁଝିପାରନ୍ତି। ଆପଣ ନିଜ ଚିନ୍ତା ଭିତରେ ବୁଝିବା ପାଇଁ ପ୍ରଚେଷ୍ଟା କରିବା ଉତ୍ତମ ବ୍ୟବସ୍ଥା। ତେଣୁ ଏ କଥାକୁ ମୁଁ ଆଜି କାହିଁକି କହିଲି ନା, ଏ କାଳସର୍ପ ଯୋଗର ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା ଆମର ସରିଯାଇଛି। ଆଜି ତୃତୀୟ ପର୍ଯ୍ୟାୟ ଆଲୋଚନା କରିବା। ଭକ୍ତବନ୍ଧୁମାନଙ୍କୁ ମୁଁ ସାଦର ନିମନ୍ତ୍ରଣ କରିବି ଆଜିର ଏହି ଆଲୋଚନାର ପରିସରକୁ। ଆପଣମାନେ ଯଦି କିଛି ଭାବୁଛନ୍ତି ଯେ ଏ ଅଧ୍ୟାୟକୁ ସ୍ୱଳ୍ପ ସମୟ ମଧ୍ୟରେ ମଧ୍ୟ କରିହୁଅନ୍ତା, ନାଇଁ ଭକ୍ତବନ୍ଧୁ, ଯେକୌଣସି କଥାର ପ୍ରକୃତ ତତ୍ତ୍ୱ ଏବଂ ତଥ୍ୟ ଆପଣ ନ ପାଇଥିବେ ସେ ପର୍ଯ୍ୟନ୍ତ ଆପଣଙ୍କର ଏ ବୁଝା ଅଧୁରା ରହିବ, ମନରେ ଗ୍ଲାନି ରହିବ ଏବଂ ଆତ୍ମସନ୍ତୋଷ ପ୍ରାପ୍ତି ହେବ ନାହିଁ। ଏ କାଳସର୍ପ ଯୋଗର ବହୁଳ ପ୍ରସାର ପ୍ରସାରକ ବର୍ତ୍ତମାନ ଚାଲିଛି। ଏହାକୁ ଲକ୍ଷ୍ୟ କରି ଏ ଅଧ୍ୟାୟଟି ମୁଁ କରିଛି। ଏ ଅଧ୍ୟାୟ ଆଲୋଚନା ସମାଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ, ଏ କାଳସର୍ପ ଯୋଗ କ'ଣ, ଏହା କିପରି ଆସେ, ଏହା ପ୍ରାରବ୍ଧ ନା ଏଇ ଜନ୍ମର କ୍ରିୟମାଣ କର୍ମଫଳ, ଆକୁ ଆମେ ପ୍ରଥମ ଅଧ୍ୟାୟ ଆଲୋଚନା କଲେ। ଦ୍ୱିତୀୟ ଅଧ୍ୟାୟରେ ଏ ଜଗତରେ ବିଶ୍ୱପିତାଙ୍କର ଏତିକି ଇଚ୍ଛା, ଯାହା କିଛି ସୃଷ୍ଟି ହେବ ତାହା ଆଗେ ଦେବତାମାନଙ୍କ ପାଇଁ ଭୋଗ ହେଲା ପରେ ମାନବ ଜଗତକୁ ପ୍ରଭୁଙ୍କର ବ୍ୟବସ୍ଥା। ଏକ ପ୍ରଭୁଙ୍କର ମହାନ ଚିନ୍ତା। ସେଥିପାଇଁ ଏ ଯୁଗର ବ୍ୟବସ୍ଥା ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କଲେ। ଆଗେ ଦେବରାଜ ଇନ୍ଦ୍ର ଏବଂ ତତ୍ପରେ ଏ ସତ୍ୟ ଯୁଗ ଚାଲିଗଲା। ତୃତୀୟ ଯୁଗରେ ନିଜେ ପ୍ରଭୁ ମାନବ ରୂପ ଧାରଣ କରୁଥିବା ଦୃଷ୍ଟିରୁ ରାମ ଲକ୍ଷ୍ମଣ ଭାବରେ ନାଗପାଶ ବନ୍ଧନରେ ଆବଦ୍ଧ ହେଲେ। ଦ୍ୱାପରରେ ସେଇ ଭଗବାନ ପରମବ୍ରହ୍ମ କୃଷ୍ଣ ରୂପରେ ମାନବ ଦେହ ଧାରଣ କଲେ, କାଳିୟ ନାଗର କୋପର କବଳିତ ହେଲେ। ତେଣୁ ପ୍ରଭୁ ଦର୍ଶେଇ ଦେଲେ, ହେ ମାନବ ଜଗତ, ଦେବତାମାନେ ମଧ୍ୟ ଏ ଯୋଗର କବଳିତ ହୋଇଛନ୍ତି, ଏ କାଳର କବଳିତ ହୋଇଛନ୍ତି। ସେଥିପାଇଁ ସେମାନେ ଉପାୟ ମଧ୍ୟ ବ୍ୟବସ୍ଥା କରିଛନ୍ତି, ମୁକ୍ତି ମଧ୍ୟ ପାଇଛନ୍ତି। ତ ତୁମେମାନେ ଏଇ ଯୁଗରେ ଆଜି ସମୟ ବିତଉଛ, ସେଥିପାଇଁ ଏତେ ବ୍ୟତିବ୍ୟସ୍ତ ହୁଅ ନାହିଁ। ମାର୍ଗ ଦିଆଯାଇଛି ତୁମମାନଙ୍କ ପାଇଁ, ପୂର୍ବରୁ ମଧ୍ୟ ତୁମକୁ ଜଣାଇ ଦିଆଯାଇଛି ପ୍ରଭୁଙ୍କର ଏଇ ବରଦାନ। ସେମାନେ ତ ସେତେବେଳେ ଜାଣିପାରିନଥିଲେ, ଇନ୍ଦ୍ର ଜାଣିବାକୁ ସୁଯୋଗ ପାଇନଥିଲେ, ଆଜି ରାମ ଲକ୍ଷ୍ମଣ ଜାଣିବାର ସୁଯୋଗ ପାଇନଥିଲେ, ନହେଲେ ପୂର୍ବରୁ ବ୍ୟବସ୍ଥା କରିଥାନ୍ତେ। କିନ୍ତୁ ମର୍ତ୍ତ୍ୟର ମାନବକୁ ପ୍ରଭୁ ଏତେ ଭଲ ପାଆନ୍ତି, ତେଣୁ ଏ ମର୍ତ୍ତ୍ୟର ମାନବ ଜଗତ ପାଇଁ କଳି ଯୁଗରେ ତାର ବ୍ୟବସ୍ଥା ମଧ୍ୟ ପ୍ରଭୁ ଦେଇଛନ୍ତି। ତ ଏ ବ୍ୟବସ୍ଥା କି ପ୍ରକାର, କାହିଁକି ବ୍ୟବସ୍ଥା କଲେ? ଏ ମର୍ତ୍ତ୍ୟର ଏକ ସୁନ୍ଦର ମାନବ ଯାହାଙ୍କର କୀର୍ତ୍ତି ଆଜି ରୁଦ୍ଧିମନ୍ତ କରିଛି ଭାଗବତର ପୃଷ୍ଠକୁ। ତେଣୁ ସେ ମର୍ତ୍ତ୍ୟର ମାନବ ଯେତେବେଳେ କବଳିତ ହେଲେ, ତେଣୁ ଏ ମର୍ତ୍ତ୍ୟର ସାଧାରଣ ମାନବମାନେ କବଳିତ ନିଶ୍ଚିତ ଭାବରେ ହେବେ। ତେଣୁ ଏ ମାନବମାନେ କିଭଳି କବଳିତ ହେଲେ, ୟାର ପ୍ରତିକାର କ'ଣ କରିବେ ଏବଂ କବଳିତ ଅଛନ୍ତି ବୋଲି ପୂର୍ବାଭାସ ମଧ୍ୟ ପ୍ରଭୁ ଏ ଜ୍ୟୋତିଷ ଶାସ୍ତ୍ରରେ ବ୍ୟବସ୍ଥା ଏକ ମହାନ ବ୍ୟକ୍ତିକୁ ନେଇ ସୃଷ୍ଟି କରିଛନ୍ତି। ଏହା କିପରି ସମ୍ଭବ ହେଇଛି, ଏ ସମସ୍ତ ବିଷୟ ଆମେ ଆଲୋଚନା କରିବା। ଏବଂ ଭଗବାନ ଇନ୍ଦ୍ର କାହିଁକି ବାସୁକୀ ନାଗର ପ୍ରକୋପରେ ପୀଡ଼ିତ ହେଲେ, ଆଉ ଭଗବାନ କୃଷ୍ଣ କାହିଁକି କାଳିୟ ନାଗର ପ୍ରକୋପରେ ପ୍ରପୀଡ଼ିତ ହେଲେ, ଭଗବାନ ରାମ ଲକ୍ଷ୍ମଣ ଅଷ୍ଟକୂଳ ନାଗଙ୍କର ମିଳିତ ପାଶରେ ଆବଦ୍ଧ ହେଲେ କାହିଁକି, ଏ ସମସ୍ତ ବ୍ୟବସ୍ଥା ନିଶ୍ଚୟ ମୁଁ ଆଲୋଚନା କରିବି। କାହିଁକି ନା ଏଥିପାଇଁ ମୋତେ ମଧ୍ୟ ଖୁସି ଲାଗୁଛି, କିଛି ମୋର ନିଜର ବନ୍ଧୁ ଅତ୍ୟନ୍ତ ମାନବିକ ଆମମାନଙ୍କର ମନର ମିଳନ ଅଛି, ସେମାନେ କମେଣ୍ଟ ମାଧ୍ୟମରେ ଜଣାଇଥିବା ଦୃଷ୍ଟିରୁ ଗୋଟେ ଦୁଃଖ ପ୍ରକାଶ କଲି। କିନ୍ତୁ ଆଲୋଚନା କରିଛନ୍ତି ଯେ ଆପଣ ଜାଣିଲେ କିପରି ବାସୁକୀ ନାଗର କବଳରେ କବଳିତ ଥିଲେ ଇନ୍ଦ୍ର, ଆଉ କାଳିୟ ନାଗର ବିଷଜ୍ୱାଳାରେ କବଳିତ ଥିଲେ ଭଗବାନ, ଏ କଥା ଭାଗବତରେ ଲେଖା ଅଛି, ଆମେ ସମସ୍ତେ ପଢ଼ିଛୁ। ଆଉ ରାମ ଲକ୍ଷ୍ମଣ ନାଗପାଶ ବନ୍ଧନରେ ବନ୍ଧନ ହେଇଥିଲେ, ଇଏ ରାମାୟଣ ଲିପିବଦ୍ଧ ଅଛି, କିନ୍ତୁ ଅଷ୍ଟକୂଳା ନାଗ ଦ୍ୱାରା ଆବଦ୍ଧ ଥିଲେ ବୋଲିକି ତାହା ଲିପିବଦ୍ଧ ନାହିଁ। ଆପଣ କେମିତି ଜାଣିଲେ? ତେଣୁ ଏଇଭଳି କଥା ପଚାରିବା ପାଇଁ ଆଉ ଯେଉଁ ଭକ୍ତ ବନ୍ଧୁମାନେ ଏବଂ ସୋସିଆଲ ମିଡ଼ିଆର ବନ୍ଧୁମାନେ ଆପଣମାନେ ମନରେ ଭାବୁଛ, ମନରେ ଦ୍ୱନ୍ଦ୍ୱ ରଖ ନାହିଁ। କାହିଁକି ଶ୍ରୋତା ବକତା ଯେ ପଚାରି ତିନିହେ ଜଣ ଯାନ୍ତି ତରି। ଶୁଣିବା ଲୋକର ସନ୍ଦେହ ମୋଚନ କରିବା ପାଇଁ ପଚାରିବାର ଅଧିକାର ଅଛି ଏବଂ ତାକୁ ବୁଝିବା ମଧ୍ୟ ଜଣେ କଥାକାରଙ୍କର ପରମ ଧର୍ମ। ତେଣୁ ଏ ସମସ୍ତ ବିଷୟକୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ବିସ୍ତାରିତ କରି ବୁଝେଇବି, ପ୍ରଚେଷ୍ଟା କରିବି। ଆସନ୍ତୁ ଆଜି ଜାଣିବା ଯେ ଆଜିର ବିଷୟବସ୍ତୁ ଏ ମର୍ତ୍ତ୍ୟର ପ୍ରଥମରେ କେଉଁ ମାନବ କବଳିତ ହୋଇଥିଲେ ଏବଂ ତାର ବ୍ୟବସ୍ଥା ସେ କ'ଣ କରିଥିଲେ, ସେ ମୁକ୍ତି ପାଇଲେ କି ନ ପାଇଲେ, ଆଉ ତାଙ୍କର ଏ ପରିସ୍ଥିତିକୁ ଦେଖି କେଉଁ ମହାନ ବ୍ୟକ୍ତି ଜନ୍ମପତ୍ରିକାରେ ଏହାକୁ ଅନ୍ତର୍ଭୁକ୍ତ କଲେ, ଯାହାଫଳରେ ମଣିଷ ଆଗରୁ ଜାଣିପାରିବ ଏଇ ସମୟକୁ ତାର ଏଇଭଳି ଏକ ବିପଦ ସମୟ ଆସୁଛି, ସେଥିପାଇଁ ସିଏ ପ୍ରତିକାର ବ୍ୟବସ୍ଥା କରିବ ଏବଂ ପ୍ରତିକାର ପାଇଁ କି ପ୍ରକାର ବିଧାନ ତା ମଧ୍ୟ ଆପଣମାନଙ୍କୁ ସୂଚେଇ ଦେବି। ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଗୋଟିଏ ମୋର ଅନୁରୋଧ, ପ୍ରତ୍ୟେକ ଅଧ୍ୟାୟକୁ ସମ୍ପୂର୍ଣ୍ଣ ରୂପରେ ବୁଝନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ ଏବଂ ଏହାକୁ ଜୀବନରେ ପ୍ରୟୋଗ କରିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ ପ୍ରୟୋଗ କରନ୍ତୁ। ଆଜି ସରିଯାଇଛି ମହାଭାରତ ଯୁଦ୍ଧ। ମହାଭାରତ ଯୁଦ୍ଧରେ କୁରୁପତି ଦୁର୍ଯ୍ୟୋଧନ ଆଜି 52 ଭାର ଗଦାର ଆଘାତରେ ପ୍ରପୀଡ଼ିତ ହୋଇ ପ୍ରାଣତ୍ୟାଗ କରିଛନ୍ତି ମାନସରୋବର ନିକଟରେ। ଏପଟରେ ଭୀଷ୍ମ ଅପେକ୍ଷା କରିଛନ୍ତି, ଶୁଣିବେ ଯେ ମହାଭାରତ ଯୁଦ୍ଧରେ ବିଜୟ ଲାଭ କିଏ କରିଛି, ସୁବର୍ଣ୍ଣ ମୁକୁଟ ଦୁର୍ଯ୍ୟୋଧନ ମୁକୁଟରେ ଶୋଭା ପାଇବ ନା ଯୁଧିଷ୍ଠିର ମୁକୁଟରେ ମୁଣ୍ଡରେ ଶୋଭା ପାଇବ। ଏହି ଭାବନା ନେଇ ସରଶଯ୍ୟାରେ ଆଜି ପ୍ରପୀଡ଼ିତ। ଭଗବାନ କୃଷ୍ଣ ପାଣ୍ଡବ ପାଞ୍ଚ ଭାଇଙ୍କୁ ଉପସ୍ଥିତ କରାଇ ଭୀଷ୍ମଙ୍କୁ ଏ ସମସ୍ତ ବିବରଣୀ ଜଣାଇଦେଲା ପରେ ଆଜି ଭୀଷ୍ମ ଖୁସି ହେଇଛନ୍ତି। ଯାହା ହଉ, ତାଙ୍କର ମନର ଅବଶୋଷ ମେଣ୍ଟି ଯାଇଛି, ଧର୍ମର ଜୟ ହେଇଛି, ଧର୍ମପଥରେ ଥିବା ପାଣ୍ଡବ ଗୁଡ଼ିକ ବଞ୍ଚି ଯାଇଛନ୍ତି। କିନ୍ତୁ ଏ ହସ୍ତିନାପୁରର ଏ ମର୍ମନ୍ତୁଦ ବିବରଣୀ ଶୁଣି ଟିକେ ଅନୁତାପ କରିଛନ୍ତି, ଦୁଃଖ କରିଛନ୍ତି। ଏ ହସ୍ତିନାପୁରକୁ ସୁଖ ରଖିବା ପାଇଁ, ଶାନ୍ତିରେ ରଖିବା ପାଇଁ ଏବଂ ସମ୍ପୂର୍ଣ୍ଣ ହସ୍ତିନାପୁରର ପ୍ରତ୍ୟେକ ଅଧିବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ମୁଁ ଯେଉଁ ପ୍ରଚେଷ୍ଟା କରୁଥିଲି, ଏଥିରେ ମୋର ନିଶ୍ଚିତ ଭାବରେ କିଛି ଭୁଲ ରହିଗଲା, ମୋହତା ରହିଗଲା, ଯାହାଫଳରେ ଆଜି ପରିସ୍ଥିତି ଏଇଆ। ଏପଟରେ ଅଶ୍ୱତ୍ଥାମା ଯୁଦ୍ଧ କ୍ଷେତ୍ରରେ କୁଢ଼ କୁଢ଼ କୁରୁବଳ ସୈନ୍ୟକୁ ଦେଖି ମର୍ମାହତ ଏବଂ ତାର ଅତି ଆତ୍ମୀୟର ବନ୍ଧୁ ଦୁର୍ଯ୍ୟୋଧନ ଆଜି ଭୀମର ଗଦା ଭାରରେ, ଗଦା 52 ଭାର ଗଦାଘାତରେ ପ୍ରାଣତ୍ୟାଗ କରିଛନ୍ତି ଶୁଣିଲା ପରେ ତା ମନରେ ଆଜ୍ଞା କ୍ରୋଧ ଉତ୍ପତ୍ତି ହେଇଛି ଯେ ବନ୍ଧୁକୁ ମୁଁ କିଛି କୌଣସି ସହଯୋଗ ଦେଇପାରିଲି ନାହିଁ, କୌଣସି ଲାଭ ଦେଇପାରିଲି ନାହିଁ। ତେଣୁ ଚିନ୍ତା କଲା, ଯଦି କୁରୁ ବଂଶ ଧ୍ୱଂସ ହୋଇଯାଇଛି ତେବେ ପାଣ୍ଡବ ବଂଶରେ ମଧ୍ୟ ମୁଁ ନିପାତ କରିଦେବି, ପାଣ୍ଡବ ବଂଶରେ କୌଣସି ଉତ୍ତରାଧିକାରୀମାନଙ୍କୁ ରହିବାକୁ ଦେବି ନାହିଁ। ଏ ପ୍ରକାର ମନୋଭାବକୁ ପୋଷଣ କରି ଆଜି ଚିନ୍ତା କରିଛି ଅଶ୍ୱତ୍ଥାମା। ସେ ଜାଣିବାକୁ ପାଇଛି ଅଭିମନ୍ୟୁର ସନ୍ତାନ ତାର ପତ୍ନୀ ଉତ୍ତରା ଗର୍ଭରେ 7 ମାସ ପରିପୂର୍ଣ୍ଣ ହେବାକୁ ଯାଉଛି। ଆଜି ସେ ଗର୍ଭସ୍ଥ ଶିଶୁକୁ ନଷ୍ଟ କରିଦେବାର ଚିନ୍ତାଧାରା ନେଇ ବ୍ରହ୍ମାସ୍ତ୍ର ପ୍ରେରଣ କରିଛି। ପାଣ୍ଡବମାନଙ୍କର କୂଳର ପ୍ରଦୀପ ଉତ୍ତରା ଗର୍ଭରେ ଗର୍ଭସ୍ଥ ଶିଶୁ ପ୍ରତି ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ପାଣ୍ଡବମାନଙ୍କର ଆଉ ସନ୍ତାନ ସୃଷ୍ଟି ହେବାର ସମ୍ଭାବନା ନାହିଁ, ଉତ୍ତରାଧିକାରୀ। ତେଣୁ ଶେଷ ସନ୍ତକ ଅଭିମନ୍ୟୁର ପତ୍ନୀ ଉତ୍ତରା ଗର୍ଭର ଗର୍ଭସ୍ଥ ଶିଶୁକୁ ମୁଁ ଆଜି ସମୂଳେ ନାଶ କରିବି। ଏହି ମନୋଭାବ ନେଇ ଯେତେବେଳେ ବ୍ରହ୍ମାସ୍ତ୍ର ଆଜ୍ଞା ପ୍ରେରଣ କରିଛି, ଭଗବାନ କୃଷ୍ଣ ଅନ୍ତର୍ଯାମୀ ପରମ ପୁରୁଷ ସମସ୍ତଙ୍କର ଚିନ୍ତାଧାରାକୁ ପର୍ଯ୍ୟବେକ୍ଷଣ କରୁଛନ୍ତି। ତାଙ୍କର ଭାବନା ସର୍ବତ୍ର ଜାଗ୍ରତ ଅଛି। ଆଜି ପ୍ରଭୁ ଜାଣିଗଲେ, ଭାଇଙ୍କର ପାଦ ଧରି ଶପଥ କରିଛନ୍ତି ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବେ ନାହିଁ। ଆଜି ପ୍ରଭୁ ସୁଦର୍ଶନକୁ ଚିନ୍ତା କଲେ, ହେ ସୁଦର୍ଶନ, ତୁମେ ତୁମର ନାମକୁ ସାକାର କର, ଚରିତାର୍ଥ କର। ଏ ସୁଦର୍ଶନର ନାମକରଣ ପଛରେ ଏକ ରହସ୍ୟ ରହିଛି। ସୁଦର୍ଶନ ଆମେ ସମସ୍ତେ ବୁଝନ୍ତି ପ୍ରଭୁଙ୍କର କରାୟତ, ପ୍ରଭୁ ଧାରଣ କରିଛନ୍ତି, ତାହା ସତ୍ୟ, କିନ୍ତୁ ସେ ନିଜର ନାମକୁ ସ୍ୱତନ୍ତ୍ର ବଜାଇ ରଖିବାରେ ମଧ୍ୟ ଚେଷ୍ଟିତ। ସୁଦର୍ଶନ ସବୁବେଳେ ସେ ଉତ୍ତମ କଥାକୁ ଦେଖେ, ଯାହା ଠିକ୍, ଯାହା ଉତ୍ତମ, ତାହା ଦୁନିଆରେ ପ୍ରତିଷ୍ଠିତ ରହିବାର ଆବଶ୍ୟକତା ଅଛି। ପ୍ରଭୁଙ୍କ ପାଖରୁ ଆଜ୍ଞା ପାଇଲା ପରେ ସୁଦର୍ଶନ ଆଜି ଗର୍ଜନ କରି ଆଜ୍ଞା କ୍ଷିପ୍ର ଗତିରେ ଧାବମାନ କରିଛି ଉତ୍ତରାଙ୍କ ସନ୍ନିକଟକୁ। କାହିଁକି ନା ସୁଦର୍ଶନ ଜାଣିଛନ୍ତି ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟେ ଏ ପ୍ରମାଦ, ଏ ପାପ ଯେଜନ କରନ୍ତି, ଆୟୁଷ୍ୟ ଥାଉ ସେ ମରନ୍ତି। ଆଜି ଅଶ୍ୱତ୍ଥାମା ଏଇ ଯେଉଁ ବିଚାର କରିଛି, ଏକ ମହାପାପରେ ଗଣ୍ୟ। ତେଣୁ ଅଶ୍ୱତ୍ଥାମା ପଠେଇଥିବା ସେଇ ବ୍ରହ୍ମାସ୍ତ୍ର ଦ୍ୱାରା ସେ ଆଜି ନିଜେ ନିହତ ହେବେ। ଆଜି ସୁଦର୍ଶନ ଯାଇ ଉତ୍ତରାଙ୍କର ଗର୍ଭ ଉପରେ ପରିକ୍ରମା କରୁଛି, ଉତ୍ତରାଙ୍କୁ ସୁରକ୍ଷା ଦେଇଛି। ସୁଦର୍ଶନ ଗତି ନିମିଷକ ମଧ୍ୟରେ ଯୋଜନ ଯୋଜନ ପର୍ଯ୍ୟନ୍ତ ପଥ ଅତିକ୍ରମ କରିପାରେ। ତେଣୁ ବ୍ରହ୍ମାସ୍ତ୍ର ପହଞ୍ଚିବା ପୂର୍ବରୁ ସୁଦର୍ଶନ ଉତ୍ତରାଙ୍କୁ ସୁରକ୍ଷା ଦେବାରେ ତତ୍ପର ଅଛନ୍ତି। ଆଜି ଦୂରରୁ ଥାଇ ବ୍ରହ୍ମାସ୍ତ୍ର ଦେଖିଲେ, ମୁଁ ଯେଉଁ ଉତ୍ତରା ଗର୍ଭର ସନ୍ତାନକୁ ନଷ୍ଟ କରିବା ପାଇଁ ଆସିଛି, ସେ ଉତ୍ତରାକୁ ଏଇ ଯେଉଁ ସୁଦର୍ଶନ ସୁରକ୍ଷା ଦେଇଛି, ମହାଜ୍ୱାଳ ସୁଦର୍ଶନ, ତେଣୁ ସୁଦର୍ଶନ ପାର୍ଶ୍ୱବର୍ତ୍ତୀ ମୁଁ ହେବି ନାହିଁ, ହେଲେ ମୋର ସମସ୍ତ ଶକ୍ତି ନଷ୍ଟ ଯିବ। କାହିଁ ସୁଦର୍ଶନ ଫେରିଯାଇଛି, ଆଜି ବ୍ରହ୍ମାସ୍ତ୍ର ଫେରିଯାଇଛି। ତେଣୁ ବ୍ରହ୍ମାସ୍ତ୍ରର ଲକ୍ଷଣ ପ୍ରେରଣ କରିଥିବା ବ୍ୟକ୍ତିର ଉଦ୍ଦେଶ୍ୟ ସାଧନ ନହେଲେ ବ୍ରହ୍ମାସ୍ତ୍ର ବୁଝିଯିବ ଯେ ଏ ପ୍ରେରିତ କରିବା ବ୍ୟକ୍ତିର ଅନୁଚିତ ଥିଲା ମୋତେ ବ୍ୟବହାର କରିବା। ତେଣୁ ସେ ପ୍ରତିହିଂସା ପରାୟଣ ହେଇ ସେ ପ୍ରେରଣ କରିଥିବା ବ୍ୟକ୍ତିକୁ ହିଁ ନିଧନ କରିବ। ଆଜି ବ୍ରହ୍ମାସ୍ତ୍ର ବିପରୀତ ଦିଗ ଗତି କରି ଆଜି ଅଶ୍ୱତ୍ଥାମା ପଛରେ ଧାବମାନ ହେଇଛି। ଅଶ୍ୱତ୍ଥାମା ଆଜି ଦେଖିଛନ୍ତି ବ୍ରହ୍ମାସ୍ତ୍ର ଫେରିଆସିଛି, ନିଶ୍ଚିତ ଭାବରେ ମୋତେ ବିନାଶ କରିବ। ମୁଁ କେବଳ ପ୍ରେରଣ କରିବା ପାଇଁ ବ୍ରହ୍ମା ଏ ମନ୍ତ୍ର ମୋତେ ଦେଇଛନ୍ତି, କିନ୍ତୁ ଆକୁ କବଳିତ କରିବାର ବାଟ ନାହିଁ। ଆଉ ଉପାୟ କିଛି ନ ପାଇ ସର୍ବଶକ୍ତିମାନ, ସମସ୍ତ କଥାକୁ ଜାଣୁଥିବା ବୁଝୁଥିବା ପରମ ପୁରୁଷ କୃଷ୍ଣଙ୍କ ପାଖକୁ ଦୌଡ଼ିଛି ଅଶ୍ୱତ୍ଥାମା। ଯାଇ ପ୍ରଭୁଙ୍କ ପାଦରେ ଶରଣ ପଶିଛି ଏବଂ ନିଜର କରିଥିବା ଭୁଲ ପାଇଁ କ୍ଷମା ମାଗି ମୁଖରେ ପ୍ରକାଶ କରିଛି, ଏହା ମୋର ପରମ ଭୁଲ। ପ୍ରଭୁ ଆଜି ଶରଣାପନ୍ନକୁ କ୍ଷମା ଦେବାରେ ପ୍ରଭୁ ସବୁବେଳେ ତତ୍ପର। ତେଣୁ ସୁଦର୍ଶନକୁ କ୍ଷମା ଦେଇଛନ୍ତି। ସୁଦର୍ଶନ ଆଶା ପୋଷଣ କରିଛି, ହେ ପ୍ରଭୁ, ମୋତେ ତୁମେ ସାରା ଜୀବନ ତୁମ ପାଦ ତଳେ ଶରଣ ଦିଅ, ଆଶ୍ରିତ ଭାବ ରଖ। ତେଣୁ ପ୍ରଭୁ ଆଜି ଅଶ୍ୱତ୍ଥାମାକୁ ଏକ ସୁନ୍ଦର ଆଶୀର୍ବାଦ କରିଛନ୍ତି, ହେ ଅଶ୍ୱତ୍ଥାମା, ତୁମେ ଏ କଳିଯୁଗ ଆସୁଛି, ତେଣୁ ଏ କଳିଯୁଗର ଶେଷ ପର୍ଯ୍ୟନ୍ତ ତୁମେ ଜୀବିତ ଥାଅ। ସେଥିପାଇଁ ଆମର ଗୋଟେ 7 ଜଣଙ୍କୁ ପ୍ରଭୁଙ୍କର ଏ ବରଦାନ ଅଛି, 7 ଜଣ ଜୀବିତ ଅଛନ୍ତି, ଯାହାକି ଅଶ୍ୱତ୍ଥାମା, ବଳିବ୍ୟାସ, ହନୁମାନ, ବିଭୀଷଣ ଆଉ କୃପାଚାର୍ଯ୍ୟ, ପରଶୁରାମ, ସପ୍ତୈତେ ଚିରଜୀବିତ ବୋଲି ଗୋଟେ ଶ୍ଲୋକ ଅଛି। ତେଣୁ ଅଶ୍ୱତ୍ଥାମା ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇ ଚିରଜୀବିତ ହେଇଗଲେ। ତତ୍ପରେ 10 ମାସ ଆଜି ପୂର୍ଣ୍ଣ ହୋଇଛି ଉତ୍ତରା ଗର୍ଭରେ, ଆଉ ଜନ୍ମ ହୋଇଛନ୍ତି ନବଜାତ ସନ୍ତାନ। ସେ ନବଜାତ ସନ୍ତାନଙ୍କର ନାମକରଣ କରିବା ପାଇଁ ଆଜି ଋଷିମୁନିମାନଙ୍କୁ, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଡକରା ହେଇଛି। ସେଠି ସମସ୍ତେ ନାମକରଣ କରିବା ବେଳେ ଏକ ସୁନ୍ଦର କଥା କହିଛନ୍ତି। କ'ଣ କହିଛନ୍ତି? ଯେ ଜନ୍ମ ପୂର୍ବରୁ ସତ୍ୟକୁ, ଧର୍ମକୁ ଆଦରି ମୃତ୍ୟୁ ସହିତ ସଂଘର୍ଷ କରି ପରୀକ୍ଷା ଦେଇ ନିଜର ଜୀବନକୁ ସୁରକ୍ଷିତ କରି ଜନ୍ମ ହୋଇଛନ୍ତି ଏ ଦିବ୍ୟ ଶିଶୁ। ତେଣୁ ପରୀକ୍ଷା ଦେଇ ଜନ୍ମ ହୋଇଥିବା ଦୃଷ୍ଟିରୁ ଆଙ୍କର ନାମ ପରୀକ୍ଷିତ ରଖାଯାଉ। ତେଣୁ ସମସ୍ତଙ୍କର ମତ ଅନୁଯାୟୀ ସେଇ ନବଜାତ ସନ୍ତାନର ନାମକରଣ ପରୀକ୍ଷିତ କରାଯାଇଛି। ଏ ପରୀକ୍ଷିତ ଆଜି ଆସ୍ତେ ଆସ୍ତେ ବଢ଼ିଛନ୍ତି ମାଙ୍କର ତତ୍ତ୍ୱାବଧାନରେ। ଆଉ ଏଠି ବାପା ସିନା ନାହାନ୍ତି, 5 ଜଣ ଜେଜ ଅଛନ୍ତି। ଏଭଳି ଭାବରେ ସେ ବଢ଼ିଛନ୍ତି। ପରିଶେଷରେ ତାଙ୍କର ଅଭିଷେକ ସମୟ ଆସିଛି, ଅଭିଷେକ ହେଇଛି, ଯଥା ସମୟରେ ବିବାହ ହେଇଛି। ଆଉ ତାଙ୍କର 4ଟି ସନ୍ତାନ ବୋଲି ଭାଗବତରେ ପ୍ରମାଣ ଅଛି। ଏ ପରୀକ୍ଷିତଙ୍କର ଜ୍ୟେଷ୍ଠ ପୁତ୍ରଙ୍କ ନାମ ହେଉଛି ଜନ୍ମଜୟ, ଆଉ ଦ୍ୱିତୀୟ ପୁତ୍ର ନାମ ହେଉଛି ଭୀମସେନ, ଆଉ ତୃତୀୟ ପୁତ୍ର ହେଉଛନ୍ତି ଉଗ୍ରସେନ, ଚତୁର୍ଥ ପୁତ୍ର ହେଉଛନ୍ତି ଶ୍ରୁତସେନ। ଏଇଭଳି ଭାବରେ ତାଙ୍କର ଚାରୋଟି ପୁଅ। ଆଜି ପରୀକ୍ଷିତ ରାଜା ଆନନ୍ଦ ମନରେ କାଳାତିପାତ କରୁଛନ୍ତି। ଆଉ ପରୀକ୍ଷିତ ରାଜାଙ୍କର ପ୍ରାୟ ରାଜତ୍ୱ କାଳ ସରିବାର କିଛି ଦିନ ପୂର୍ବରୁ ଆଜି ଦୂତ ଆସି କହିଛି, ମହାରାଜ, ମୁଁ ଏକ ଅପୂର୍ବ ଦୃଶ୍ୟ ଦେଖିଲି। ଆଜି ପରୀକ୍ଷିତ ପଚାରିଛନ୍ତି, କି ପ୍ରକାର ଦୃଶ୍ୟ ଦେଖିଲ? ନା ହେ ମହାରାଜ, ଏକ ବିରାଟ କାୟ କଳାବର୍ଣ୍ଣ ଧାରଣ ପୂର୍ବକ ପୁରୁଷଟିଏ ନିଜ ଅଙ୍ଗରେ ତୈଳମର୍ଦ୍ଦନ କରିଛି, ଏକ ମୁଦ୍ଗର ଧାରଣ କରିଛି, ଏକ ବୃଷଭ ତିନି ପାଦ ଟେକି ଗୋଟିଏ ପାଦରେ ଠିଆ ହେଇଛନ୍ତି। ତାଙ୍କ ତିନି ପାଦ ଆଜି ଅକର୍ମଣ୍ୟ, କିନ୍ତୁ ଏ ମୂର୍ଖ ତାଙ୍କୁ ଆଘାତ କରୁଛି। ବୃଷଭର ନେତ୍ରରୁ ଅଶ୍ରୁ ବିଗଳିତ ହେଉଛି। ଏଥିପ୍ରତି ଆପଣ ବିଚାର କରନ୍ତୁ। ଆଜି ରାଜା ପରୀକ୍ଷିତ ଆଜି ଧନୁଶର ଧାରଣ ପୂର୍ବକ ଯୁଦ୍ଧ କରିବାର ଭାବଭଙ୍ଗୀ ନେଇ ଆଜି ଦୌଡ଼ି ଯାଇଛନ୍ତି ସେହି ସ୍ଥାନକୁ। ଏ ଦୃଶ୍ୟ ଦେଖି ପରୀକ୍ଷିତ ପଚାରିଛନ୍ତି, ହେ ମହାଶୟ, ତୁମେ ବୃଷଭକୁ କାହିଁକି ଆଘାତ ଦେଉଛ? ଆଗେ ମୋ ସହିତ କଥୋପକଥନ ହୁଅ, କାରଣ ମୋତେ କୁହ। ଆଜି ସେଇଠି ପୁରୁଷ କହିଛନ୍ତି ଯେ ମୋ ନାଁ ହେଉଛି କଳି, ମୋର ସମୟ ଆସିଲା, ମୁଁ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଇଛି। ଏ ଯୁଗରେ ଯଦି ଅଧିକାର ମୋତେ ଦିଆ ନଯାଏ ତେବେ ମୁଁ କେବେ ହେଲେ ସହଯୋଗ କରିବେ ନାହିଁ ସମୟର ଗତି ଚାଳନାରେ। ତେବେ ଯୁଗର ପରିଚାଳନା କରିବାକୁ ହେଲେ ପ୍ରଭୁଙ୍କର ମୁଁ ଏକାନ୍ତ ଆବଶ୍ୟକ। ତେଣୁ ତିନି ଯୁଗରେ ମୁଁ ସଦାସର୍ବଦା ଏ ଧର୍ମ ସହିତ ସାଲିସ କରି ସହଯୋଗ କରିଛି, କିନ୍ତୁ ଏ ସମୟରେ ଏ ଯୁଗର ନାଁ ହେବ ମୋ ନାମରେ କଳି ଯୁଗ। ତେଣୁ ଏଥିରେ ମୋ ସହିତ ଧର୍ମର ସଦାସର୍ବଦା ସମ୍ପର୍କ ରହିବ। ତେଣୁ ମୁଁ ଯେହେତୁ କଳି, ଏ ବୃଷଭ ତିନି ପାଦ କଳିକୁ ଧାରଣ କରିବ, ଗୋଟିଏ ପାଦ ଏହାର ଧର୍ମପାଦ। ତେଣୁ ଏ ଗୋଟିଏ ପାଦରେ ହିଁ ଇଏ ବିଚରଣ କରିବ। ଇଏ ହେଉଛନ୍ତି ଧର୍ମ, ଏ ବୃଷଭ ନୁହନ୍ତି। ଚାରି ପାଦରେ ମୁଁ ଆଙ୍କୁ ଚଳିବାକୁ ଦେବି ନାହିଁ। ସେଥିପାଇଁ ମୁଁ ତାଙ୍କୁ ଆଘାତ ପୂର୍ବକ ପରାମର୍ଶ ଦେଉଛି, ହେ ଧର୍ମ, ତୁମେ ତିନି ପାଦକୁ ତୁମର ଭୂମିରେ ଅବତରଣ କରିବ ନାହିଁ, ଗୋଟିଏ ପାଦରେ ମାତ୍ର ତୁମେ ଚାଲିବ। ଏ ଯୁଗରେ ଗୋଟିଏ ପାଦ ଧର୍ମ ତିଷ୍ଠି ରହିବ। ଆଜି ପରୀକ୍ଷିତ ଶୁଣି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତେଣୁ ପରୀକ୍ଷିତ ଚିନ୍ତା କରିଛନ୍ତି, ବୃଷତ୍ୱଂ ଧର୍ମ ରୂପେଣ ବ୍ରହ୍ମାଣ୍ଡ ସଚରାଚରମ, ଏ କଥା ମଧ୍ୟ ବୃଷଭଙ୍କ ଅଧ୍ୟାୟରେ ଲେଖା ହେଇଛି, ତେଣୁ ମୁଁ ପଢ଼ିଛି, ତେଣୁ ଏହା ବୋଧେ ସତ୍ୟ। ତେଣୁ ବ୍ରହ୍ମାଣ୍ଡ ସଚରାଚରମ, ଏ ବ୍ରହ୍ମାଣ୍ଡକୁ ଏ ଧର୍ମ ରୂପରେ ବୃଷଭମାନେ ଆଜି ବିଚରଣ କରୁଛନ୍ତି। ତେଣୁ ଆମ୍ଭେମାନେ ବୃଷଭକୁ ଧର୍ମର ପ୍ରତୀକ ରୂପ ଭାବି ସେମାନଙ୍କୁ ଆଘାତ କରିବା କଥା ନୁହେଁ, ସେମାନଙ୍କୁ ସେବା ଦେବା କଥା, ପୂଜା କରିବା କଥା, ସମ୍ମାନ ଦେବା କଥା। ତେଣୁ ଆଜି ଏଇଠି କଳି ହାତ ଯୋଡ଼ି ପ୍ରାର୍ଥନା କରିଛନ୍ତି ଯେ ହେ କଳି, ଆଜି ପରୀକ୍ଷିତ ଡାକୁଛନ୍ତି, ତୁମେ ତାଙ୍କୁ ଆଘାତ ଦିଅ ନାହିଁ, ତୁମେ ତାଙ୍କୁ ଛାଡ଼ି ଦିଅ। ଏହା ଦେଖି ମୋତେ ବଡ଼ କଷ୍ଟ ହେଉଛି। ଆଜି ପରୀକ୍ଷିତଙ୍କୁ କଳି କହିଛନ୍ତି, ଛାଡ଼ିଦେବି ଯେ ଯଦି ତିନୋଟି ଭଲ ସ୍ଥାନ ମୋତେ ଦେବ, ଉତ୍ତମ ସ୍ଥାନ, ତେବେ ମୁଁ ତାଙ୍କୁ ଛାଡ଼ିଦେବି। ପଚାରିଛନ୍ତି ପରୀକ୍ଷିତ, କ'ଣ ଚାହୁଁଛ? ନା ମୁଁ ଚାହୁଁଛି ସୁବର୍ଣ୍ଣ। କହିଛନ୍ତି ପରୀକ୍ଷିତ, ଦେଇଦେଲେ। ଆଜି ପରୀକ୍ଷିତଙ୍କର ସୁବର୍ଣ୍ଣ ମୁକୁଟ କଜ୍ୱଳ ପଡ଼ିଯାଇଛି। ସୁନାରେ ଆଜ୍ଞା ପୂର୍ବ କାଳରେ ମିଶା ଯାଉନଥିଲା ଅପଦ୍ରବ୍ୟ। ସୁବର୍ଣ୍ଣ ସଦାସର୍ବଦା ନିଜର ଜ୍ୟୋତିରେ ଅନ୍ଧକାରକୁ ମଧ୍ୟ ଆଲୋକିତ କରିବାର ସକ୍ଷମ ହେଉଥିଲା। କିନ୍ତୁ ଆଜି ସୁବର୍ଣ୍ଣରେ କାଳିମା ପ୍ରବେଶ କରିଗଲା। କଳିର ପ୍ରଭାବରୁ, କଳିର ଆକର୍ଷଣରୁ ସୁବର୍ଣ୍ଣକୁ କଳି ଆକର୍ଷିତ ହେଲା। ଆଉ ଗୋଟିଏ କଥା କହିଲା ଯେ କ୍ରୀଡ଼ା ଶାରୀରିକ ସୁସ୍ଥତା ପାଇଁ ଏବଂ ମନରେ ଆନନ୍ଦ ଦେବା ପାଇଁ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଏହାକୁ ମୁଁ ଆଜି ନଷ୍ଟ କରିଦେବି। କ୍ରୀଡ଼ାରେ ଯଦି କିଛି ଅର୍ଥ ବିନିମୟ ବା ପ୍ରତିଯୋଗିତାମୂଳକ କ୍ରୀଡ଼ା ସମ୍ପାଦନ କରାଯାଏ, ସେଠି ମୋର ପ୍ରବେଶ ହେବ। ତେଣୁ ସେଠି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଅଶାନ୍ତି ସୃଷ୍ଟି ହେବ, ଆନନ୍ଦ ଅପସରିଯିବ। ତେଣୁ ଇଏ ଏକ ଆନନ୍ଦ ଜାଗା, ଏ ଜାଗାକୁ ମଧ୍ୟ ମୋତେ ଦିଅ। ଆଜି ମଧ୍ୟ ଆପଣମାନେ ଏହାକୁ ଉପଲବ୍ଧି କରୁଛନ୍ତି। ପରିଶେଷରେ ପ୍ରଭୁଙ୍କର ଅବଦାନ ଏ ସୃଷ୍ଟିରେ ସମସ୍ତ ଆନନ୍ଦ, ସମସ୍ତ ଖୁସିର ପ୍ରଥମ କାରଣ ହେଉଛି ନାରୀ। କିନ୍ତୁ ଏ ଯୁଗରେ ପ୍ରତ୍ୟେକ ନାରୀ ମୋ ମାୟାରେ କବଳିତ ହେବେ, ସେମାନଙ୍କର ବ୍ୟବସ୍ଥା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ତେଣୁ ଆଜି ତାହା ମଧ୍ୟ ଆମେ ଦେଖିବାକୁ ପାଉଛେ। ଏ ସମସ୍ତ କଥାରେ ଆଜି ପରୀକ୍ଷିତ ରାଜି ହେଇଛନ୍ତି, କେବଳ ଧର୍ମକୁ ସୁରକ୍ଷା ଦେବା ପାଇଁ, ଧର୍ମକୁ ବଞ୍ଚେଇ ରଖିବା ପାଇଁ ଆଜି ପରୀକ୍ଷିତ ରାଜି ହେଇଛନ୍ତି। ଆଜି କଳି ସେଇ ତିନୋଟି ସ୍ଥାନରେ ପ୍ରବେଶ କରିଛି। ଏକଥା ମୋର କହିବାର ଉଦ୍ଦେଶ୍ୟ ଯେ ଏ ସଂସାରରେ ଧର୍ମକୁ ବଞ୍ଚେଇ ରଖିବା ପାଇଁ ପରୀକ୍ଷିତଙ୍କର କି ପ୍ରକାର ଚିନ୍ତାଧାରା ଥିଲା। ଧର୍ମ ବଞ୍ଚିକି ଥାଉ, ଯାହା ପଛେ ହେଇଯାଉ, ଧର୍ମ ବଞ୍ଚିକି ଥାଉ। ସେଥିପାଇଁ ପରୀକ୍ଷିତ ଜଣେ ଅତ୍ୟନ୍ତ ଧର୍ମବନ୍ତ, ନ୍ୟାୟବନ୍ତ ଆଉ ସତ୍ୟସନ୍ଧ ରାଜା ଥିଲେ। ଆଜି ସେଇ ପରୀକ୍ଷିତ ଯେତେବେଳେ ନିଜର ସମୟ ଅତିକ୍ରାନ୍ତ ହେଇଛି, ଆଜି ଜନ୍ମଜୟ ଜ୍ୟେଷ୍ଠ ପୁତ୍ରକୁ ରାଜା କରିବା ପାଇଁ ଚିନ୍ତା କରିଛନ୍ତି, ଅଭିଷେକ କରିବା ପାଇଁ ଚିନ୍ତା କରିଛନ୍ତି। ଏହି ସମୟରେ ଏକ ଅଶ୍ୱମେଧ ଯଜ୍ଞ କରିବା ପାଇଁ କିଛି ଆଲୋଚନା କରନ୍ତି। ଆଉ କିଛି କିଛି ପୁରାଣରେ ବର୍ଣ୍ଣନା ରହିଛି ଯେ ରାଜସ୍ୱ ଯଜ୍ଞ କରିବା ପାଇଁ ବିଚାର କରିଥିଲେ। ସେ ଯାହା ହେଉ, ଗୋଟିଏ ଯଜ୍ଞ କରି ଆଉ ନିଜର କୀର୍ତ୍ତି ଯଶକୁ ଅକ୍ଷୁଣ୍ଣ ରଖି ଆଉ ତାପରେ ପୁଅକୁ ଅଭିଷେକ କରିବା ଚିନ୍ତାଧାରା କରିଥିଲେ। ତେଣୁ ସେ ଯଜ୍ଞ ନିମିତ୍ତ ସମସ୍ତ ବ୍ୟବସ୍ଥା ମଧ୍ୟ ଚାଲିଛି। ଆଜି ପରୀକ୍ଷିତ ଚିନ୍ତା କରିଛନ୍ତି ଟିକେ ପାରିଧିକୁ ଯିବା। ରାଜାମାନଙ୍କର ଜଙ୍ଗଲ ପାରିଧି ଅତ୍ୟନ୍ତ ଆନନ୍ଦଦାୟକ ବ୍ୟବସ୍ଥା। ତେଣୁ ଆଜି ଯାଇଛନ୍ତି ଜଙ୍ଗଲ ପାରିଧି କରିବା ପାଇଁ, ବୁଲିବା ପାଇଁ। ତେଣୁ ଜଙ୍ଗଲ ପାରିଧି କରି ଫେରିଲେ ଏ ଯଜ୍ଞର ବ୍ୟବସ୍ଥା କରିବି, ଆଉ ତାପରେ ପୁଅକୁ ଅଭିଷିକ୍ତ କରେଇଦେବି, ସିଂହାସନ ରାଜା କରେଇଦେବି, ଆଉ ତାପରେ ମୁଁ ବାନପ୍ରସ୍ଥକୁ ଯିବି, ତପସ୍ୟାକୁ ଯିବି। ଏ ଭାବନା ନେଇ ଆଜି ପରୀକ୍ଷିତ ଯାଇଛନ୍ତି ବନ ପାରିଧି କରିବା ପାଇଁ। ଆଜି ମୃଗୟା କରିବା ବ୍ୟବସ୍ଥା ଭିତରେ ବର୍ଷା ପବନର ଆଜ୍ଞା ମାଡ଼ି ଆସିଛି, ଆଉ ସୈନ୍ୟ ସାମନ୍ତ ଅଳ୍ପ ଲୋକ ଯାଇଥାନ୍ତି, ସେ ଇତସ୍ତତ ହେଇଯାଇଛନ୍ତି। ଆଜି ପରୀକ୍ଷିତ ଏକୁଟିଆ ପଡ଼ିଯାଇଛନ୍ତି। ଆଉ ଘୋଡ଼ା ପିଠିରେ ବସି ଆଜି ପରୀକ୍ଷିତ ଫେରିବା ବାଟରେ ସେ ବାଟ ଭୁଲି ଯାଇଛନ୍ତି, କାରଣ ତାଙ୍କୁ ବାଟ ବତେଇ ଦେବା ପାଇଁ ଥାଆନ୍ତି ଯେଉଁ ସେନାପତି ସୈନ୍ୟମାନେ, ଇତସ୍ତତ ହେଇଯାଇଛନ୍ତି। ତେଣୁ ବାଟ ନ ପାଇ ଆଜି ବୁଲି ବୁଲି ଆସି ଜଣେ ଋଷିଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ସେ ଋଷି ଏକ ପ୍ରସ୍ତର ଚତୁଷ୍କୋଣ ସମଚତୁଷ୍କୋଣ ବିଶିଷ୍ଟ ପ୍ରସ୍ତର ଉପରେ ନିଜର ଆସନ ବିସ୍ତାର କରି ତପସ୍ୟାରେ ମଗ୍ନ ଅଛନ୍ତି। ତପସ୍ୟା କଲାବେଳେ ପ୍ରତ୍ୟେକ ମୁନିଋଷିମାନଙ୍କର ଶରୀରରୁ ଆତ୍ମା ପରମାତ୍ମାଙ୍କ ସହିତ ଏଭଳି ଭାବରେ ଯୋଗନିଷ୍ଠ ଥାଏ, ତାଙ୍କୁ ଆଘାତ ଦେଲେ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ଆଙ୍କର ଡାକ ବା କିଭଳି ଶୁଣିବ ଶୁଭିବ? ପରୀକ୍ଷିତ କହିଛନ୍ତି, ହେ ମହାମାନ୍ୟ, ହସ୍ତିନାପୁରକୁ ପଥ କେଉଁ ବାଟେ ମୋତେ ମାର୍ଗ ଦର୍ଶାନ୍ତୁ। ଆଜି ଋଷି ଶୁଣି ନାହାନ୍ତି। ସେ ଋଷିଙ୍କ ନାମ ଥିଲା ବିଭାଣ୍ଡକ ଋଷି। ଆଜି ପରୀକ୍ଷିତ ପଚାରି ପଚାରି ଥକି ଯାଇଛନ୍ତି, ରାଗି ଯାଇଛନ୍ତି, ଟିକେ କ୍ରୋଧ ହେଇଯାଇଛନ୍ତି, କାରଣ ସନ୍ଧ୍ୟା ଆସନ୍ନ, କିଭଳି ସେ ଆସିବେ ଇଏ ମଧ୍ୟ ଡର ଅଛି। ତେଣୁ ଏଇଭଳି ଭାବନା ଭିତରେ ଦେଖିଲେ ସମ୍ମୁଖରେ ଏକ ସର୍ପ କାତି ଛାଡ଼ି ଯାଇଛି। ସେ ଯେଉଁ ସର୍ପମାନଙ୍କର 6 ମାସରେ, ପ୍ରତି 6 ମାସରେ ନିଜ ଶରୀର ଉପର ଚର୍ମକୁ, ଯାହାକୁ ଆମେ କାତି କହୁଛେ ବା ଚର୍ମ କୁହନ୍ତୁ, ସେ ଖୋଳପା ସଦୃଶ ଛାଡ଼ି ନୂତନ ଚର୍ମ ଧାରଣ କରିବାରେ ପ୍ରବୀଣ। ଆଜି ସେ କାତିଟିକୁ ଆଣି ଆମେ ଯେପରି ବେକରେ ଗାମୁଛା ପକାଉଛେ କାନ୍ଧରେ, ସେହିପରି ଋଷିଙ୍କ କାନ୍ଧରେ ପକାଇ ଦେଇ ଆଜି ଅନୁମାନ କରି ରାସ୍ତା ଅନ୍ୱେଷଣ କରି ପରୀକ୍ଷିତ ଚାଲି ଯାଇଛନ୍ତି। ବିଭାଣ୍ଡକ ଋଷିଙ୍କର ପୁତ୍ର ଶୃଙ୍ଗୀ ଋଷି, ତାଙ୍କର ମସ୍ତକ ଉପରେ ଦୁଇଟି ସିଂହ ବାହାରିଥିବା ଦୃଷ୍ଟିରୁ, ଶୃଙ୍ଗ ଥିବା ଦୃଷ୍ଟିରୁ ତାଙ୍କୁ ଶୃଙ୍ଗୀ ବୋଲି କୁହାଯାଏ। କିଛି କଥାକାରମାନେ ମଧ୍ୟ ଋଷ୍ୟଶୃଙ୍ଗ ବୋଲି ତାଙ୍କ ନାମକରଣ କରିଛନ୍ତି। ତେଣୁ ଆଜି ସିଏ ମଧ୍ୟ ଅନତି ଦୂରରେ ତପସ୍ୟା କରୁଥିଲେ। ଦେଖିଲେ ସୂର୍ଯ୍ୟ ଉପାସକ ସେମାନେ ଥିଲେ, ସୂର୍ଯ୍ୟଙ୍କର ଅସ୍ତକାଳୀନ ସମୟ ଆସିଗଲା। ତେଣୁ ସେ ତପ ଭାଙ୍ଗି ଆଜି ପିତାଙ୍କ ପାଖରେ ଆସି ପହଞ୍ଚନ୍ତି, ବାପାଙ୍କୁ ଡାକି ଆଶ୍ରମକୁ ଫେରିଯିବେ। ଏଇବେଳେ ଦେଖିଦେଲେ ବାପାଙ୍କ କାନ୍ଧରେ ଏକ ସାପର କାତି ଅପସରି ଥିବା ଖୋଳପା। ତେଣୁ ଆଜି ଋଷ୍ୟଶୃଙ୍ଗ ବା ସେ ଶୃଙ୍ଗୀ ମୁନି ଆଜି ଚିନ୍ତା କରିଛନ୍ତି, ମୋ ବାପାଙ୍କ ଉପରେ ଏ ସର୍ପ ଆରୋହଣ କରିବାର ଦୁଃସାହସ କରିବ ନାହିଁ। ନିଶ୍ଚିତ ଭାବରେ କୌଣସି ଦୁଷ୍ଟ ମାନବର ଏ ପ୍ରକାର ବ୍ୟବସ୍ଥା। ତେଣୁ ଆଜି ବାପାଙ୍କର ଅଙ୍ଗକୁ ଅଶୌଚ କରିଦେଲା, ବାପାଙ୍କର ତପବଳ ଆଜି ନଷ୍ଟ କରିଦେଲା। ତେଣୁ ଆଜି ଅଭିଶାପ ଦେବା ପାଇଁ କ୍ରୋଧୀ ହେଇ ଅଭିଶାପ ଦେଇଛନ୍ତି, ହେ ମର୍ତ୍ତ୍ୟର ଦୁଷ୍ଟ ମାନବ, ତୁମେ ଯିଏ ହୁଅ ନା କାହିଁକି, ମୋ ବାପାଙ୍କ ବେକରେ ଏ ପ୍ରକାର ବ୍ୟବସ୍ଥା କରି ତୁମେ ଯେଉଁ ତପ ଆଜି ନଷ୍ଟ କରିଛ, ମୁଁ ସେଇ ବିଭାଣ୍ଡକ ଋଷିଙ୍କର ପୁତ୍ର ଋଷ୍ୟଶୃଙ୍ଗ ଅଭିଶାପ ଦେଉଛି, ଆଜିକୁ 7 ଦିନ ଭିତରେ ଯେଉଁ ସାପର ଅପସରିତ ଥିବା ଚର୍ମକୁ ବା କାତିକୁ ତୁମେ ବାପାଙ୍କୁ ଆଜି ପକାଇ ଦିଆଯାଇଛ ବେକରେ, ସେଇ ସର୍ପ ଦ୍ୱାରା ତୁମେ ନିହତ ହେବ ସର୍ପଦଂଶନରେ। ଆଉ ପୁଅର ଏ ପ୍ରକାର ଅଭିଶାପ କଥା ବିଭାଣ୍ଡକ ଋଷିଙ୍କର କର୍ଣ୍ଣଗୋଚର ହେଇଛି। ବିଭାଣ୍ଡକ ଆଜି ତପସ୍ୟା ଭାଙ୍ଗି ନିଜ ଭିତରେ ନିଜକୁ ସଞ୍ଚିତ କରୁଥିବା ସମୟରେ ପଞ୍ଚାତ୍ମାକୁ ତାଙ୍କର କର୍ଣ୍ଣଗୋଚର ହେଇଛି। ଆଜି ତତ୍କ୍ଷଣାତ୍ ବିଭାଣ୍ଡକ ଋଷି ବିଚଳିତ ହେଇଗଲେ। ଆରେ ପୁଅ, ତୁମେ କାହାକୁ ଅଭିଶାପ ଦେଉଛ? ଇଏ ଋଷିର ଧର୍ମ ନୁହେଁ ଅଭିଶାପ ଦେବା, ତେଣୁ ଏ ପ୍ରକାର ଅଭିଶାପ ତୁମେ କାହିଁକି ଦେଲ? ଆଜି ପୁଅ କହିଛି, ବାପା ଆପଣ ଜାଣିଛନ୍ତି ଆପଣଙ୍କ କାନ୍ଧରେ ଏଇ ଯେଉଁ ସାପର କାତି ପଡ଼ିଛି, ଇଏ କୌଣସି ମର୍ତ୍ତ୍ୟର ଦୁଷ୍ଟ ମାନବର କାର୍ଯ୍ୟ, ତେଣୁ ମୁଁ ତାକୁ ଅଭିଶାପ ଦେଇଛି। ତେଣୁ ବିଭାଣ୍ଡକ ଆଜି ଦେଖିଲେ, ହଁ ଏ ତ ପଡ଼ିଛି, ତେଣୁ ଆରେ କିଏ ପକେଇଛି? ଆଜି ଯୋଗରେ ବସିଛନ୍ତି ବିଭାଣ୍ଡକ ଋଷି। ବିଭାଣ୍ଡକ ଋଷି ଜାଣିବାକୁ ପାଇଲେ ହସ୍ତିନାପୁରରେ ଉତ୍ତରା ଗର୍ଭରେ ସପ୍ତମାସ ଗର୍ଭସ୍ଥ ଥିଲାବେଳେ ଯେଉଁ ଶିଶୁକୁ ଅଶ୍ୱତ୍ଥାମା ମାରିବା ପାଇଁ ପ୍ରଚେଷ୍ଟା କରିଥିଲା, ଭଗବାନ ପରମ ବ୍ରହ୍ମ ଅନ୍ତର୍ଯାମୀ ପରମ ପୁରୁଷ ସୁଦର୍ଶନ ଚକ୍ରକୁ ପଠାଇ ତାକୁ ସୁରକ୍ଷା ଦେଇଥିଲେ। ସେ ଏଭଳି ଜଣେ ମର୍ତ୍ତ୍ୟର ମାନବ ଥିଲେ, ଅତ୍ୟନ୍ତ ଧର୍ମବନ୍ତ, ପୁଣ୍ୟବନ୍ତ, ଯଶବନ୍ତ, କୀର୍ତ୍ତିବନ୍ତ ରାଜା, ଜ୍ଞାନୀ ଗୁଣୀ ମହାନ ବ୍ୟକ୍ତିତ୍ୱ। ତେଣୁ ଆଜି ଧର୍ମରେ ମଧ୍ୟ ପ୍ରଜା ପାଳୁଛନ୍ତି। ସାମାନ୍ୟ ମତିଭ୍ରମ ତାଙ୍କର ଟିକେ ହେଇଗଲା। ଆଜି ଋଷି ପ୍ରତି କ୍ଷତ୍ରିୟର ଧର୍ମ ସେ ପାଳନ କଲେ ନାହିଁ, ବ୍ରାହ୍ମଣ ପ୍ରତି କ୍ଷତ୍ରିୟ ଧର୍ମ ପାଳନ କଲେ ନାହିଁ। ସଦାସର୍ବଦା ସେ ବ୍ରାହ୍ମଣର ପାଦ ସେବା କରନ୍ତି। ଆଜି ମାତ୍ର ନିଜ ରାଜ୍ୟକୁ ବାଟ ନ ପାଇ ବାଟବଣା ହେଇ ଆଜି ମତିଭ୍ରମ ହେଇ ଏ ପ୍ରକାର କାର୍ଯ୍ୟଟି କରିଦେଇଛନ୍ତି। ତୁମେ ତାଙ୍କୁ ଅଭିଶାପଟା ଅତ୍ୟନ୍ତ ବିଶାଳ ବ୍ୟବସ୍ଥା କରିଦେଲ ପୁଅ। ଋଷିର ବାକ୍ୟ ତ ଅଟଳ, ଯଦି ଅଭିଶାପ ଦେଲ ତେବେ ତୁମେ ଯାଇ ତାଙ୍କୁ ଦର୍ଶାଇ ଦେଇ ଆସ, ସେ ତାଙ୍କର ପ୍ରତିକାର ଯଦି ପାରିବେ କରନ୍ତୁ। ବିଭାଣ୍ଡକ ଋଷିଙ୍କର ଉଦ୍ଦେଶ୍ୟ ଥିଲା ସେଇ ଭଗବାନ କୃଷ୍ଣ ତାଙ୍କୁ ସୁରକ୍ଷା ଦେଇଥିଲେ, ଭଗବାନ କୃଷ୍ଣ ଚାହିଁଲେ ତାଙ୍କୁ ଅଦ୍ୟାବଧି ବି ସୁରକ୍ଷା ଦେଇପାରିବେ। ଆଜି ଯାଇଛନ୍ତି ଋଷ୍ୟଶୃଙ୍ଗ ହସ୍ତିନାପୁରକୁ, ଯାଇ ପହଞ୍ଚି କହିଛନ୍ତି ପରୀକ୍ଷିତ ରାଜାଙ୍କୁ, ହେ ରାଜା ପରୀକ୍ଷିତ, ତୁମେ ଏ ପ୍ରକାର କାର୍ଯ୍ୟ କରି ଆସିଥିଲ, ଆଜି ମାନି ଯାଇଛନ୍ତି ପରୀକ୍ଷିତ। ହଁ ମହର୍ଷି, ମୁଁ ଏଇ ପ୍ରକାର ଭୁଲଟେ କରିଦେଇଛି। ନା ଏ ଭୁଲ ପାଇଁ ତୁମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ନା କୁହନ୍ତୁ, ମୁଁ ଅଭିଶାପ ଦେଇ ଦେଇଛି, ଅଭିଶାପ ଫେରେଇ ହେବ ନାହିଁ, ମୁଁ ଜାଣିନଥିଲି ତୁମେ ବୋଲି। ମୁଁ ଅଭିଶାପ ଦେଲା ପରେ ବାପା ମୋତେ ଦର୍ଶାଇ ଦେଲେ। ତେଣୁ ଆପଣ ଏତିକି କାମ କରନ୍ତୁ, ଏଥିରେ ମୁକ୍ତି ପାଇବା ପାଇଁ ବାଟ ଖୋଜନ୍ତୁ। ଆପଣଙ୍କୁ ଜନ୍ମ ପୂର୍ବରୁ ସୁରକ୍ଷା ଦେଇଛନ୍ତି ଭଗବାନ କୃଷ୍ଣ, ଏ କଥା ମୋତେ ବାପା ଦର୍ଶାଇଛନ୍ତି। ଆଉ ଯଦି ଆପଣ ମୋ ଦ୍ୱାରା ଏହାକୁ ପରିବର୍ତ୍ତନ କରିବାକୁ ଚାହିଁବେ, ମୁଁ ଗୋଟିଏ କଥା କରିପାରେ। ଆଜି ପଚାରିଛନ୍ତି ପରୀକ୍ଷିତ ରାଜା, କ'ଣ କୁହନ୍ତୁ ନା, ଯଦି ଆପଣ ଏ ସର୍ପ ଦ୍ୱାରା ନିହତ ନ ହେବେ, ସର୍ପଦଂଶନରେ ବଞ୍ଚିଯିବେ, ତେଣୁ ମୁଁ ଏ ଅଭିଶାପକୁ ପରିବର୍ତ୍ତନ କରିଦେଇପାରେ। ନା କି ପ୍ରକାର ପରିବର୍ତ୍ତନ? ନା ତୁମ ବଂଶରେ ଉତ୍ତରାଧିକାରୀ ସୃଷ୍ଟି ହେବେ ନାହିଁ, ବଂଶଲୋପ ହେଇଯିବ। କିନ୍ତୁ ଆଜି ପରୀକ୍ଷିତ ଚିନ୍ତା କରିଛନ୍ତି, ଯଦି ମୋର ଥିବା ଅଭିଶପ୍ତ ବ୍ୟବସ୍ଥା ମୋ ବଂଶକୁ ପରିବର୍ତ୍ତନ କରି ଦିଆଯାଇପାରେ, ତାହେଲେ ଏ ଅଭିଶାପ ବୋଧହୁଏ ସଦାସର୍ବଦା ପୂର୍ବ ନିର୍ଦ୍ଧାରିତ, ନଚେତ ମୋର ଉତ୍ତରାଧିକାରୀମାନଙ୍କୁ କିଭଳି ଭାବରେ ଏହା ପ୍ରତିଫଳିତ ହେବ? ମୋର ଉତ୍ତରାଧିକାରୀ ଆଜି ନାତିମାନେ, ଆଜି ପୁଅମାନଙ୍କୁ ତ ମୁଁ ପାଇଯାଇଛି, ତେଣୁ କିଭଳି ଭାବରେ ଆଉ ଏ ପୁଅମାନଙ୍କର ସନ୍ତାନ ସନ୍ତତି ହେବ ନାହିଁ? ତେଣୁ ଇଏ ଅଭିଶାପ ଏତେ ବଡ଼ କଠୋର ଅଭିଶାପ, ଏ ପ୍ରକୃତରେ କି ଦୋଷ ଇଏ? ତେଣୁ ଆଜି ଆକୁ ଜାଣିପାରି ନାହାନ୍ତି ପରୀକ୍ଷିତ। ତେଣୁ ପରୀକ୍ଷିତ କହିଛନ୍ତି, ନା ମୁନି, ମୋତେ ପଛକେ ତକ୍ଷ ଖାଉ, ବଂଶରେ ସାପ୍ୟ ଯେ ନଥାଉ। ପରୀକ୍ଷିତ କହିଛନ୍ତି, ନା, ମୋତେ ପଛକେ ତକ୍ଷ ଖାଇଯାଉ, ମୋର ପ୍ରାଣ ପଛେ ଚାଲିଯାଉ, ମୋ ବଂଶରେ ଆଉ ସାପ୍ୟ ନଥାଉ। ହେ ମୁନି, ମୋତେ କ୍ଷମା କରନ୍ତୁ। ସେଇଠି ଋଷ୍ୟଶୃଙ୍ଗ କହିଛନ୍ତି, ତୁମେ ଭଗବାନ କୃଷ୍ଣଙ୍କ ସହିତ ପରାମର୍ଶ କର, ଯଦି ତାଙ୍କ ପାଖରେ କିଛି ବ୍ୟବସ୍ଥା ଥିବ, ସେ ତ ସମସ୍ତ ବ୍ୟବସ୍ଥାର ବ୍ୟବସ୍ଥା, ତେଣୁ ତୁମେ ତାଙ୍କୁ ଜଣାଅ ଏ କଥା ବାପାଙ୍କ ନିର୍ଦ୍ଦେଶ। ଆଜି ଋଷ୍ୟଶୃଙ୍ଗ ଫେରି ଆସିଛନ୍ତି। ଆଜି ହସ୍ତିନା କଟକରୁ ଖବର ଯାଇଛି ଭଗବାନ କୃଷ୍ଣଙ୍କ ବାପରେ ଦ୍ୱାରିକାକୁ। ଆଜି ଭଗବାନ କୃଷ୍ଣ ଆସିଛନ୍ତି। ଭଗବାନ କୃଷ୍ଣ ଆସି ଏତିକି ମାତ୍ର କହିଛନ୍ତି ଯେ ପରୀକ୍ଷିତ, ସମୟର ଗତି ବଡ଼ ବିଚିତ୍ର, ଏ ଯୋଗ ତୁମକୁ ଥିଲା, ଜନ୍ମ ପୂର୍ବରୁ ଥିଲା। ତୁମର ଆବଶ୍ୟକତାକୁ ଅନୁଭବ କରି ପାଣ୍ଡବମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଧର୍ମର ପ୍ରକୃତ ବିଜୟକୁ ଏ ଜଗତରେ ଉପଲବ୍ଧି କରାଇବା ପାଇଁ ସେଦିନ ମୁଁ ସୁଦର୍ଶନକୁ ପ୍ରେରଣ କରି ଅଶ୍ୱତ୍ଥାମାଙ୍କର ବ୍ରହ୍ମାସ୍ତ୍ରରୁ ତମକୁ ମୁଁ ବଞ୍ଚାଇଥିଲି। କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ଜଗତ ଜାଣୁ ଯେ ଧର୍ମପଥରେ ଥିବା ବ୍ୟକ୍ତି ନିଶ୍ଚିତ ଭାବରେ ଲାଭଦାୟକ ସମୟକୁ ଉପଲବ୍ଧି କରିବ। ତେଣୁ ଇଏ ପାଣ୍ଡବମାନଙ୍କର ଦେହାନ୍ତ ପର୍ଯ୍ୟନ୍ତ କମ୍ ସେ କମ୍ ପାଣ୍ଡବମାନେ ଦେଖିବାକୁ ପାଇବେ ଯେ ଆମର ପୁଅ ଜୀବିତ। ତେଣୁ ଧର୍ମର ଫଳ ସଦାସର୍ବଦା ଏ ଜଗତରେ ତିଷ୍ଠିବ। ତେଣୁ ଲୋକ ଧର୍ମ ଆଚରଣ କରିବେ ନାହିଁ, ତାଙ୍କର ମନ ସେଇଦିନ ଭାଙ୍ଗି ଯାଇଥାନ୍ତା। କିନ୍ତୁ ଏବେ ତା ପାଇଁ କିଛି ଉପାୟ ନାହିଁ। ଏ ସମୟ ଆଜି ସରିଛି। ଇତି ଅବସରରେ ଏଥିପାଇଁ ମୋର କିଛି କହିବାର ନାହିଁ। ତେଣୁ ତୁମେ ଯାହା କିଛି ସମୟର ଗତି ଏତିକି କହିବି, ତୁମେ ଶୁକମୁନିଙ୍କୁ ଆମନ୍ତ୍ରଣ କର। ଶୁକମୁନିଙ୍କର ପରାମର୍ଶ ଅନୁଯାୟୀ ତୁମ ଆତ୍ମାର ସଦ୍ଗତି ବ୍ୟବସ୍ଥା କର। ଆଜି ଶୁକମୁନିଙ୍କ ପାଖକୁ ଖବର ଯାଇଛି, ଶୁକମୁନି ଆସିଛନ୍ତି। ଏ ଭାଗବତ ପାରାୟଣ କରି 7 ଦିନ ଭାଗବତ ଶୁଣାଇ ଆଜି ଶୁକମୁନି ସେ ପରୀକ୍ଷିତ ରାଜାଙ୍କର ଆତ୍ମାର ସଦ୍ଗତି କରାଇଛନ୍ତି। ଏଇଭଳି ଭାବରେ ପରୀକ୍ଷିତ ମଧ୍ୟ ଯେଉଁ ନାଗର ଦୋଷରେ, ଯେଉଁ ନାଗର ପ୍ରକୋପରେ ପ୍ରାଣ ହରାଇଥିଲେ, ତା ଥିଲେ ତକ୍ଷକ ନାଗ। ସେଥିପାଇଁ ଭାଗବତ ଗାଇଲେ, ମୋତେ ପଛକେ ତକ୍ଷ ଖାଉ। ସେ ସାପର ନାଁ ଥିଲା ତକ୍ଷକ। ତେଣୁ ଆଜି ଅନନ୍ତ, ବାସୁକୀ, ତକ୍ଷକ ପର୍ଯ୍ୟନ୍ତ ଆମେ ଆଲୋଚନାକୁ ପର୍ଯ୍ୟାୟକ୍ରମେ ଆଣିଲେ। ତେଣୁ ତକ୍ଷକ ନାଗ ଦଂଶନ ପରେ ପରୀକ୍ଷିତଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେଣୁ ଏ ଭାଗବତ ଚର୍ଚ୍ଚା ବେଳେ ତାଙ୍କୁ ଶୁଣାଇବା ପାଇଁ ଏକ ମଞ୍ଚା ବନ୍ଧା ହେଇଯାଇଥିଲା ବୋଲିକି ଭାଗବତ ମଧ୍ୟ ଲେଖା ଅଛି।
ଯେ ସର୍ପ ଗତି କରେ ଭୂପୃଷ୍ଠରେ, ତେଣୁ ଭୂମିରୁ ଅତ୍ୟନ୍ତ ଉର୍ଦ୍ଧ୍ୱରେ ଏକ ମଞ୍ଚା ବନ୍ଧା ହେଇଥିଲା ଏବଂ ସମସ୍ତେ ଜଗିଥିଲେ, ତୀକ୍ଷ୍ଣ ନଜର କରିଥିଲେ ଯେ ସର୍ପ ଯେପରି ସେ ମଞ୍ଚା ଉପରକୁ ଯାଇ ନପାରିବ। କିନ୍ତୁ ସମୟର ଗତି, ଆଜି ତକ୍ଷକ ରାଜାଙ୍କ ପାଖକୁ ଯେଉଁ ଫୁଲ ଯାଉଥିଲା ପୁଷ୍ପମାଳ, ସେ ପୁଷ୍ପମାଳ ଭିତରେ ନିଜର ରୂପକୁ କରିଦେଇଥିଲା ପିମ୍ପୁଡ଼ି ସଦୃଶ, ଯାହାକି ଜଣାପଡ଼ିଲା ନାହିଁ। ଯେତେବେଳେ ପୁଷ୍ପମାଳ ଯାଇକି ରାଜାଙ୍କ ବେକରେ ଦିଆଯାଏ, ସପ୍ତଦିନ ଭାଗବତ ପାରାୟଣ ଦିନ ପୁଷ୍ପମାଳା ଭିତରୁ ବାହାରିଲା, ତତ୍କ୍ଷଣାତ୍ ଦଂଶନ କଲା। ତେଣୁ ତାର ନାମ ଥିଲା ତକ୍ଷକ। ସେ ତତ୍କ୍ଷଣାତ୍ ନିଜକୁ ସୂକ୍ଷ୍ମ କରିଦେଇପାରେ, ତତ୍କ୍ଷଣାତ୍ ନିଜକୁ ସ୍ଥୂଳ କରିଦେଇପାରେ। ସେଥିପାଇଁ ତାର ନାମକରଣ ଥିଲା ତକ୍ଷକ। ଆଜି ତକ୍ଷକ ଦଂଶନ କରିଛି, ରାଜାଙ୍କର ପ୍ରାଣପ୍ରଣୟ ହେଇଛି ଶୁକମୁନିଙ୍କ ଉପସ୍ଥିତିରେ। ତାପରେ ରାଜାଙ୍କର ସଂସ୍କାର ବିଧି ରାଜକୀୟ ପରିସ୍ଥିତି ଭିତରେ କରାଯାଇଛି। ପରିଶେଷରେ ରାଜା ପୂର୍ବରୁ ଯଜ୍ଞ କରିବା ପାଇଁ ଯେଉଁ କଳ୍ପନା କରିଥିଲେ, ତାଙ୍କର ପୁଅ ଜନ୍ମଜୟ ଆଉ ରାଜସ୍ୱୟ କି ଅଶ୍ୱମେଧ ଯଜ୍ଞ କିଛି କରିନାହାନ୍ତି। ସେ ଯଜ୍ଞକୁ ପରିବର୍ତ୍ତନ କରିଦେଇଛନ୍ତି କ୍ରୋଧରେ ଜର୍ଜରିତ ହେଇ, ଏ ନାଗକୁଳମାନଙ୍କୁ ମୁଁ ଧ୍ୱଂସ କରିବି, ଏକ ନାଗଯଜ୍ଞର ପରିକଳ୍ପନା କରିଛନ୍ତି। ଏବଂ ଏ ନାଗଯଜ୍ଞର ପରିକଳ୍ପନା କରି କି ପ୍ରକାର ପରିସ୍ଥିତି ହେଲା ନାଗକୁଳଙ୍କର, ଯଦି ଯଜ୍ଞ ସମ୍ପୂର୍ଣ୍ଣ ହେଇଛି ତେବେ ନାଗକୁଳ ନିଶ୍ଚିତ ଭାବରେ ଧ୍ୱଂସ ଯିବା କଥା। ଯଦି ଯଜ୍ଞ ଅସଫଳ ହେଇଛି ତେବେ ନିଶ୍ଚିତ ଭାବରେ ଯଜ୍ଞର ଅସଫଳତା ପାଇଁ ଏ ଜନ୍ମଜୟଙ୍କ ସହିତ ଚାରି ଭାଇଙ୍କର ଅସୁବିଧା ନିଶ୍ଚିତ ଭାବରେ ହେଇଥିବ। ତେଣୁ ଏହା କ'ଣ ହେଇଛି ୟା ପର ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଉ ଏଇଠୁ କେଉଁମାନେ ବସି ବିଚାର କଲେ ଯେ ମାନବ ଜଗତ ପାଇଁ କି ପ୍ରକାର ବ୍ୟବସ୍ଥା ଆମେ ଦେବା, ତେଣୁ ଆଉ ଗୋଟିଏ ଅଧ୍ୟାୟ କରିବା। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଅଧ୍ୟାୟ ଗୁଡ଼ିକୁ ସମ୍ପୂର୍ଣ୍ଣ ଉପରେ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ। ଆଜି ସେଇ ପରମ ବ୍ରହ୍ମ ନାରାୟଣଙ୍କର ଅଭୟ ପଦାରବିନ୍ଦରେ ପ୍ରାର୍ଥନା ପୂର୍ବକ ପରିସମାପ୍ତି କରିବା ଆଜିର ଏଇ ତୃତୀୟ ଅଧ୍ୟାୟକୁ ବିଶ୍ରାମ ଦେବା। ଦେବେନ୍ଦ୍ର ମୌଳି ମନ୍ଦାର ମକରନ୍ଦ କଣାରୁଣା ବିଘ୍ନାନ ହରନ୍ତୁ ହେରମ୍ବ ଚରଣାମ୍ବୁଜରେଣବ।